ଆଜି ଆପଣମାନଙ୍କ ସହିତ ପୁରା 100% ପରଫେକ୍ଟ ସାମ୍ବର ରେସିପି ସେୟାର କରିବି, ଯେଉଁଟାକି ଇଟଲି, ଦୋସା, ଉପମା ଇତ୍ୟାଦି ସହିତ ଖାଇବା ପାଇଁ ବହୁତ ବଢ଼ିଆ ରହିଥାଏ। ଆପଣ ଭାତ ସହିତ ବି ଏଟାକୁ ଖାଇପାରିବେ। ଆଉ କିଛିଟା ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି, ଯେଉଁଟାକି ଫଲୋ କଲେ ପୁରା ହୋଟେଲ ଷ୍ଟାଇଲର ଚଟପଟା ସାମ୍ବର ଆରାମସେ ଘରେ ବନେଇ ପାରିବେ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତ ସାମ୍ବର ବନେଇବା ପାଇଁ ମୁଁ ଏସବୁ ଜିନିଷକୁ ରେଡ଼ି କରି ରଖିଛି। ପ୍ରଥମେ 150 ଗ୍ରାମ ବା ହାଫ୍ କପ୍ ପାଖାପାଖି ହେବ ଡାଲିକୁ ଭଲସେ ଧୋଇକି ପ୍ରେସର କୁକରରେ 2 କପ୍ ପାଣି ଦେଇକି ହାଫ୍ ଚାମଚ ଲୁଣ ଓ ହାଫ୍ ଚାମଚ ହଳଦୀ ଦେଇକି ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ମାରିକି ସିଝେଇ ନେଇଛି। ଡାଲି ପୁରା ପରଫେକ୍ଟ ସିଝିଛି, କିନ୍ତୁ ଗୋଟା ଗୋଟା ବି ଅଛି। ତ ଏମିତିକା ହିଁ ରହିବା ଦରକାର, ଜମାରୁ ବି ଏଟାକୁ ଓଭର କୁକ୍ କରିବେନି। ତାପରେ ଏଠି କିଛି ତେନ୍ତୁଳିକୁ ହାଫ୍ କପ୍ ଗରମ ପାଣିରେ ଅଧଘଣ୍ଟା ହେଲାଣି ଭିଜେଇକି ରଖିଛି। ଏଟାକୁ ହାତରେ ଚକଟିକି ୟାର ରସକୁ ସାମ୍ବରରେ ୟୁଜ୍ କରିବା। ତାପରେ ପରିବା ଭିତରେ ନେଇଛି କଖାରୁ, 4-5ଟି ଭେଣ୍ଡି, ଗୋଟେ ଗାଜର, 2ଟି ଛୁଇଁ ଓ ଗୋଟେ ବାଇଗଣ। ଏଇସବୁ ପରିବା ହିଁ ସାମ୍ବରରେ ନର୍ମାଲି ୟୁଜ୍ ହୁଏ, କିନ୍ତୁ ଆପଣଙ୍କୁ ଏସବୁରୁ ଯେଉଁଟା ପସନ୍ଦ ନୁହେଁ ସ୍କିପ୍ କରିପାରିବେ ଆଉ ନିଜ ପସନ୍ଦର ଅନ୍ୟ ପରିବା ବି ଆଡ଼୍ କରିପାରିବେ। ତ ଏବେ ସାମ୍ବର ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ 2 ଚାମଚ ତେଲ ଦେଇଦେଇଛି। ତାପରେ 1 ଚାମଚ ସୋରିଷ, 1 ଚାମଚ ମେଥି, 2ଟି ଶୁଖିଲା ଲଙ୍କା ଓ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଥିଲି, ସେଟାକୁ ଆଡ଼୍ କରିନେଉଛି। କିଛି ଭୁର୍ସୁଙ୍ଗା ପତ୍ର ଓ ଗୋଟେ ପିଞ୍ଚ ହିଙ୍ଗୁ। ହିଙ୍ଗୁ ଆଡ଼୍ କଲେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏସବୁ ଜିନିଷକୁ ଲୋ ଫ୍ଲେମ୍ରେ 30 ସେକେଣ୍ଡ ଯାଏ ଛାଡ଼ିଦେବା। ତାପରେ ଏଠି ମୁଁ ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟିକି ଆଡ଼୍ କରୁଛି। ଏମିତିକା ଲମ୍ବା ଲମ୍ବା କରି କାଟିକି ନେବେ, ପୁରା ଛୋଟ ଛୋଟ କରିବେନି। ପିଆଜକୁ ହାଲକା କଲର୍ ଚେଞ୍ଜ ହେବା ଯାଏ ଭାଜି ନେବା। ଏମିତିକା ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଏବେ ସବୁ ଭେଜିଟେବୁଲ୍ସକୁ ଆଡ଼୍ କରିନେବା। ପିଆଜକୁ ଜମା ବି ଅଧିକ ଡାର୍କ କଲର୍ ଆସିବା ଯାଏ ଭାଜିବାନି। ତ ସବୁ ପରିବାକୁ ଭଲସେ ମୁଁ ଏଠି ମିକ୍ସ କରିକି ଏଟାକୁ ଏମିତି 3ରୁ 4 ମିନିଟ୍ ଯାଏ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଭାଜି ନେବି। କିନ୍ତୁ ମଝିରେ ମଝିରେ କଭର୍ ଖୋଲିକି ଗୋଳେଇ ନେବା, ନହେଲେ ତଳୁ ଲାଗିଯିବ। ଆଉ ପରିବାକୁ ଏମିତି 3-4 ମିନିଟ୍ ଯାଏ ଭାଜି ନେବା ଦ୍ୱାରା ସାମ୍ବରରେ ଏଟାକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ଜମା ବି ସିଝାଳିଆ ଲାଗିନଥାଏ। ଦେଖିପାରୁଥିବେ, 3-4 ମିନିଟ୍ ଯାଏ ପରିବାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ଦ୍ୱାରା ହାଲକା ହାଲକା ଲାଲ ସ୍ପଟ୍ ଆସିଗଲାଣି। ଏବେ ଏଥିରେ ମୁଁ 3ଟା ପୁରା ଲାଲ ଲାଲ ଟମାଟୋକୁ କ୍ୟୁବ୍ କରି କାଟିକି ଆଡ଼୍ କରିନେଉଛି। ଟିକେ ଅଧିକ ଆମାଉଣ୍ଟର ଟମାଟୋ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବା ସହିତ ବହୁତ ବଢ଼ିଆ କଲର୍ ମଧ୍ୟ ଆସିବ। ତାପରେ ଏସବୁକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ତାପରେ 1 ଚାମଚ ଲଙ୍କାଗୁଣ୍ଡ। ତାପରେ ସାମ୍ବରରେ ସବୁଠାରୁ ଇମ୍ପୋର୍ଟାଣ୍ଟ ସାମ୍ବର ମସଲା ପୁରା ଫୁଲ୍ 2 ଚାମଚ ଆଡ଼୍ କରୁଛି। ଅନ୍ୟ କିଛି ବି ଏଠି ମସଲା ଆଡ଼୍ କରୁନାହାନ୍ତି, ତ ଏଟାକୁ ଟିକେ ଅଧିକ ଆମାଉଣ୍ଟର ଦେବେ, କାରଣ ଏଇଥିରୁ ହିଁ ସବୁ ଟେଷ୍ଟ ଆସିବ। ତାପରେ ଯେଉଁ ତେନ୍ତୁଳିକୁ ଭିଜେଇକି ରଖିଥିଲି, ତାର ରସ ବାହାର କରିକି ଏଠି ଆଡ଼୍ କରିନେଉଛି। ତେନ୍ତୁଳି ରସରୁ ସାମ୍ବରରେ ଗୋଟେ ବହୁତ ବଢ଼ିଆ ଖଟାଳିଆ ଟେଷ୍ଟ ଆସିଥାଏ। ତାପରେ ଏସବୁ ଜିନିଷକୁ ଭେଜିଟେବୁଲ୍ ସହିତ ଭଲସେ ମିକ୍ସ କରିନେଲା ପରେ ପୁଣି ଥରେ ଏଟାକୁ କଭର୍ କରିକି ଆଉ 3-4 ମିନିଟ୍ ଯାଏ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 3-4 ମିନିଟ୍ ପରେ ଦେଖିପାରୁଥିବେ, ପରିବା ବହୁତ ବଢ଼ିଆ ସେ ସବୁ ମସଲା ସହିତ ଲଟପଟ ହେଇକି ଭାଜି ହେଇଛି। ଏମିତି ପରିବାକୁ ମସଲା ସହିତ ଭାଜିବା ଦ୍ୱାରା ସାମ୍ବର ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ତ ପରିବା 80% ପାଖାପାଖି କୁକ୍ ହେଇଗଲାଣି। ଏହି ଷ୍ଟେଜ୍ରେ ହିଁ ମୁଁ ସିଝେଇକି ରଖିଥିବା ଡାଲିକୁ ଆଡ଼୍ କରିନେଉଛି। ଡାଲି ସିଝେଇଲା ବେଳେ ମୁଁ ଅଲରେଡ଼ି ଲୁଣ ଆଡ଼୍ କରିଥିଲି, ତ ଆଉ ଆଡ଼୍ କରୁନି। ଆଉ ଡାଲିକୁ ସିଝେଇ ସାରିଲା ପରେ ସେଟାକୁ ଜମା ବି ଅଧିକ ଘାଣ୍ଟିବେନି, ଏମିତିକା ଗୋଟା ଗୋଟା ରହିଲେ ହିଁ ଭଲ। ତାପରେ ଏଠି କିଛି ପିଆଜ ପାଖୁଡ଼ା ଆଡ଼୍ କରୁଛି। ହୋଟେଲ ମାନଙ୍କର ମଧ୍ୟ ସାମ୍ବର ବନେଇଲା ବେଳେ ଏମିତିକା ଲାଷ୍ଟକୁ କିଛି ପିଆଜ ପାଖୁଡ଼ା ଆଡ଼୍ କରିଥାନ୍ତି, ଯେଉଁଟାକି ଦେଖିବା ପାଇଁ ସୁନ୍ଦର ଲାଗିବା ସହିତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ତାପରେ ଏଠି ମୁଁ ହାଫ୍ ଚାମଚ ଗୁଡ଼ ଆଡ଼୍ କରୁଛି। ଆପଣ ୟା ବଦଳରେ ଚିନି ବି ଆଡ଼୍ କରିପାରିବେ। ଏଟାକୁ ଦେବା ଦ୍ୱାରା ସାମ୍ବରରେ ଗୋଟେ ବହୁତ ବଢ଼ିଆ ଖଟା ମିଠା ଟେଷ୍ଟ ଆସିଥାଏ। ହୋଟେଲରେ ବି ସାମ୍ବର ଖାଇଲା ବେଳେ ଦେଖିଥିବେ, ଟିକେ ହାଲକା ମିଠା ଲାଗିଥାଏ, କିନ୍ତୁ ଆପଣଙ୍କୁ ଯଦି ମିଠା ଜମା ବି ପସନ୍ଦ ନୁହେଁ କିମ୍ବା ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଟାକୁ ସ୍କିପ୍ କରିପାରିବେ। ଏବେ ଏଥିରେ ମୁଁ 2 କପ୍ ପାଖାପାଖି ଗରମ ପାଣି ଆଡ଼୍ କରୁଛି। ଯେମିତିକା କନସିଷ୍ଟେନ୍ସି ଆପଣଙ୍କୁ ଦରକାର ଥିବ, ସେଇ ହିସାବରେ ପାଣି ଆଡ଼୍ କରିନେବେ, କିନ୍ତୁ ଅତ୍ୟଧିକ ପତଳା ବି କରିବେନି। ତାପରେ ଏହି ଷ୍ଟେଜ୍ରେ ଝୋଳକୁ ଟିକେ ଟେଷ୍ଟ ବି କରିନେବେ। ଯଦି କିଛି ସର୍ଟ ଥିବ, ତାହେଲେ ଆଡ଼୍ କରିବେ। ମୋତେ ଲୁଣ ଟିକେ କମ୍ ଲାଗିଲା, ତ ମୁଁ ଲୁଣ ଆଡ଼୍ କରିନେଉଛି। ତାପରେ ଲାଷ୍ଟକୁ ମୁଁ 1 ଚାମଚ ଏଠି ସେଇ ସେମ୍ ସାମ୍ବର ମସଲାକୁ ଏଠି ଆଡ଼୍ କରୁଛି। ଏମିତିକା ଲାଷ୍ଟକୁ ସାମ୍ବର ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ୟାର। ଆଉ ଏଠି ସବୁ ଜିନିଷ ତ ଅଲମୋଷ୍ଟ କୁକ୍ ହେଇଯାଇଛି, ତେଣୁକରି ଏଟାକୁ ଆଉ ଜମା ବି କଭର୍ କରିବାନି, ନହେଲେ ସବୁ ଜିନିଷ ଆହୁରି ଓଭର କୁକ୍ ହେଇଯିବ। ତେଣୁକରି ଏଟାକୁ ଏମିତି ଖୋଲାରେ ହିଁ 4ରୁ 5 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା।
5 ମିନିଟ୍ ପାଖାପାଖି ସାମ୍ବରକୁ ଫୁଟେଇ ନେଲା ପରେ ମୋତେ ଏଠି ସାମ୍ବର କନସିଷ୍ଟେନ୍ସି ପୁରା ପରଫେକ୍ଟ ଲାଗୁଛି। ଆଉ ଏଇଟା ଥଣ୍ଡା ହେଲା ପରେ ମଧ୍ୟ ଆହୁରି ବହଳିଆ ହେଇଯାଇଥାଏ ଟିକେ, ତ ସେଥିପାଇଁ ମୁଁ ଏହି ଷ୍ଟେଜ୍ରେ ହିଁ ଫ୍ଲେମ୍କୁ ଅଫ୍ କରିନେଉଛି। ତ ଖଟା ମିଠା ଚଟପଟା ସାମ୍ବର ଆମର ବିଲକୁଲ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ସବୁ ଜିନିଷ ଏଠି ପୁରା ଏକଦମ ଗୋଟା ଗୋଟା ଅଛି, କିଛି ବି ଓଭର କୁକ୍ ହେଇକି ମିଶିଯାଇନି। ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି, ପରିବା ସବୁ ବହୁତ ବଢ଼ିଆ ସେ ସିଝିଛି ମଧ୍ୟ। କିଛିଟା ଜିନିଷକୁ ଧ୍ୟାନ ରଖିକି ଏଟାକୁ ବନେଇବେ, ଯେମିତିକି ଡାଲି କିମ୍ବା ପରିବାକୁ ଅଧିକ ଜମାରୁ ଓଭର କୁକ୍ କରିବେନି। ଆଉ ପରିବାକୁ ଭଲସେ ମୁଁ ଯେମିତି ଭିଡ଼ିଓରେ ଦେଖେଇଲି, ମସଲା ସହିତ ପ୍ରଥମେ ଭଲସେ ତାକୁ ଭାଜିବେ, ଡାଲି ସହିତ ସେଟାକୁ ସିଝେଇବେନି, ନହେଲେ ସେମିତିକା କଲେ ସିଝାଳିଆ ଲାଗିଥାଏ। ମସଲା ସହିତ ହିଁ ପରିବାକୁ ଭାଜିକି ଗଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ସାମ୍ବରରେ। ଏହି ସାମ୍ବର ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା। ଆପଣ ଏମିତିକା ସୁପର ଟେଷ୍ଟି ସାମ୍ବରକୁ ବନେଇକି ବ୍ରେକଫାଷ୍ଟରେ ଇଟଲି, ଦୋସା, ଉପମା, ଚକୁଳି ଇତ୍ୟାଦି ସହିତ ଖାଇପାରିବେ, ନହେଲେ ଭାତ ସହିତ ମଧ୍ୟ ଖାଇପାରିବେ। ଖଟା ମିଠା ରାଗ ପୁରା ସବୁ ପ୍ରକାର ଫ୍ଲେଭରରେ ଭରପୁର ଏହି ସାମ୍ବରକୁ ନିଶ୍ଚିତ ଭାବରେ ଥରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ଜଲ୍ଦି ପାଇପାରିବେ। Thank you.